ଯେ ଜୁନ୍ 26 ତାରିଖରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଖବର ସରବରାହ ସଂସ୍ଥା ଏଏନ୍ଆଇ ଏ ସମ୍ପର୍କରେ ଟ୍ୱିଟ୍ ବି କରିଛି। ପୁଣି ଥରେ କହି ରଖୁଛୁ, ଜୁନ୍ 26 ତାରିଖରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଖବର ସରବରାହ ସଂସ୍ଥା ଏଏନ୍ଆଇ ଏ ସମ୍ପର୍କରେ ଟ୍ୱିଟ୍ ମଧ୍ୟ କରିଛି। ତେବେ କିଏ ହେବେ ନୂଆ ବାଚସ୍ପତି, ସେ ନେଇ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। ତ ଲୋକସଭା ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯେତେବେଳେ ଗୃହକୁ ସୁରୁଖୁରୁରେ ଚଳାଇବା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ କାହା ନାଁ ବର୍ତ୍ତମାନ ରେସ୍ରେ ସବୁଠାରୁ ଆଗରେ ଲୋକସଭା ବାଚସ୍ପତିକୁ ନେଇକରି?
ଦେଖନ୍ତୁ, ଲୋକସଭା ବାଚସ୍ପତି ପଦ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ ଏବଂ ଅତୀତରେ ଆମେ ଦେଖିଛେ ଯୋଉମାନଙ୍କର ଲେଜିସ୍ଲେଟିଭ ପ୍ରାକ୍ଟିସେସ୍, ଯୋଉମାନେ ଗୃହ ଚଳେଇବା ଭିତରେ ଯୋଉମାନଙ୍କର ବିଶେଷ ଅଭିଜ୍ଞତା ଥାଏ ଏବଂ କନଷ୍ଟିଟ୍ୟୁସନ ଉପରେ ଧାରଣା ଥାଏ, ସେଇମାନଙ୍କୁ ହିଁ ଏ ପଦ ପାଇଁ ଗୋଟେ ଆପଣଙ୍କର ବଛା ଯାଇଥାଏ। ଅତୀତରେ ଆମେ ଦେଖିଛେ ଓଡିଶାର ଆମର ରବି ରାୟ ଏ ପଦକୁ ଯାଇଥିଲେ ଏବଂ ବହୁ ଚର୍ଚ୍ଚା ହଉଛି ଓଡିଶାକୁ ଏ ପଦ ପୁଣି ଥରେ ମିଳିପାରେ। ଭର୍ତ୍ତୃହରି ମହତାବଙ୍କର ନାଁ ବହୁତ ସର୍ବାଗ୍ରେ ରହିଛି, ଚର୍ଚ୍ଚାରେ ରହିଛି ଏବଂ ଭର୍ତ୍ତୃହରି ମହତାବ ଆମେ ଯଦି ଦେଖିବା ତାହେଲେ ଆପଣଙ୍କର ତାଙ୍କର ଗୋଟେ ରହିଛି ସାମର୍ଥ୍ୟ ରହିଛି ଏ ପଦକୁ ସମ୍ଭାଳିବାରେ। ଏଇଟା ଗୋଟେ ହଉଛି ଗୌରବମୟ ପଦ। ତା ଭିତରେ ଯିଏ ବସନ୍ତି, ମାନେ ଅଳଙ୍କୃତ କରନ୍ତି ସେ ପଦକୁ, ସେ ବହୁତ ସମ୍ମାନ ପାଆନ୍ତି ଏବଂ ସେଠି ଯୋଉ ଧୀମତ୍ତା, ଆପଣଙ୍କର ସ୍ଥିରତା, ସ୍ଥିତପ୍ରଜ୍ଞତା ଦରକାର, ସେଟା ଭର୍ତ୍ତୃହରି ମହତାବଙ୍କ ପାଖରେ ଅଛି। ଆଶା କରିବା ଅନ୍ତତଃ ଓଡିଶାକୁ ସ୍ପିକର ପଦ ମିଳୁ, ଲୋକସଭା ବାଚସ୍ପତି, ଏବଂ ଆହୁରି ଅନେକ ନେତା ଅଛନ୍ତି ଯୋଉମାନେ ଏ ପଦ ପାଇଁ ଦାବିଦାର ଅଛନ୍ତି। କିନ୍ତୁ ଯେତେବେଳେ ଏ ପ୍ରୋସେସଟା ଆରମ୍ଭ ହବ, କୋଉମାନଙ୍କର ନାଁ ଆଲୋଚନା ହଉଛି, ସାମ୍ନାକୁ ଆସିବ। ଅନ୍ତତଃ ଆମେ କହିପାରିବା ଏଇ ବାଚସ୍ପତି ପଦ ପାଇଁ ପ୍ରାୟ ମାସେ ଦେଢ ମାସ ପୂର୍ବରୁ ଭର୍ତ୍ତୃହରି ମହତାବଙ୍କର ନାଁ ବେଶ
ଚର୍ଚ୍ଚାକୁ ଆସୁଥିଲା। ହଁ, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିଏ ହେବେ ନୂଆ ବାଚସ୍ପତି ଲୋକସଭାର, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।